ଥରେ ନମସ୍କାର, ଜୟ ଜଗନ୍ନାଥ। A very good morning to everyone. ମୁଁ ହେଉଛି ମହିମା ଦାସ। ପ୍ରେମରେ ପଡ଼ିଲି ପ୍ରଥମ ଥର, ଇଏ ନାଁଟା ଶୁଣିକି everyone gonna guess like first time ପାଇଁ ସମସ୍ତେ ଲଭ୍ରେ ପଡ଼ିଛନ୍ତି। ବେଶୀ କିଛି କହିବିନି ଆ ବିଷୟରେ, ମୁଁ ଏତିକି ଖାଲି କହିବି କି ଆ ଭିତରେ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, already I am worked, but ମୋର ଯେ ନୂଆ କୋ ଆର୍ଟିଷ୍ଟ ଅଛନ୍ତି, he is new and I am gonna say ଗୋଟେ ଏଇ ଫିଲ୍ମଟା ହେଉଛି basically a love story. As usual, ଆମ ଓଡ଼ିଶାରେ ଲଭ୍ ଷ୍ଟୋରିକୁ ବହୁତ ମାନ୍ୟତା ଦିଆଯାଏ, ତ ଏଇଟା ବି ଗୋଟେ ଲଭ୍ ଷ୍ଟୋରି। ତ I Hope ମୁଁ ଯେତିକି କାମ କରିକି ଆସିଛି ତାଠାରୁ ବେଟର୍ ଆହୁରି କାମ କରିବି, and I hope and I wish for କି ଇଏ କାମ ବି ମୋର ବହୁତ ଭଲ ହଉ। That is it.
ବହୁତ ଖୁସି ଲାଗୁଛି ଯେ ମୋତେ ଏତେ ବଡ଼ ଚାନ୍ସ ଗୋଟେ ମିଳିଛି। ତ ମୁଁ ସେତିକି ଆପ୍ରିସିଏଟ୍ କରିଥିଲି ଲୋକଙ୍କ ଠାରୁ ଯେ ମ୍ୟୁଜିକ୍ ଆଲବମ୍ କରୁଥିଲି, ହଠାତ୍ ଗୋଟେ ଫିଲ୍ମର ଚାନ୍ସ ମିଳିଛି। ତ ପୁରା ଫୁଲି ଟ୍ରାଏ କରିବି ଲୋକଙ୍କୁ ପୁରା ସେତିକି ଦେବା ପାଇଁ ଯେତିକି। ମୁଁ ତ ସେତେ ବଡ଼ ଷ୍ଟାର୍ ନୁହଁ କି ଗୋଟେ ଆକ୍ଟର, ନର୍ମାଲ୍ ନୂଆ ଏ ଲାଇନ୍କୁ ଆସିଛି। ତ ପୁରା ଟ୍ରାଏ କରିବି ଯେ ଲୋକଙ୍କୁ ପୁରା ଯେମିତି ସେମାନେ ଖୁସି ହେବେ, କାମଟା ସେଇ ହିସାବରେ ମୁଁ କରିବି। ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବି ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ, ଏନକରେଜ୍ ଟୋଟାଲ୍ ମୋ ଲାଇଫ୍ ଯେତିକି ଅଛି, ମୋ କାମ ସବୁ ଦେବାକୁ ଚେଷ୍ଟା କରିବି, 100% ଦେବାକୁ ଟ୍ରାଏ କରିବି। ତେଣୁ ଲୋକଙ୍କ ଉପରେ ଡିପେଣ୍ଡ କରି ସେମାନେ ମୋତେ କେତେ ଲଭ୍ କରୁଛନ୍ତି, କେତେ ଭଲ ପାଉଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ତାଙ୍କ ଉପରେ ଡିପେଣ୍ଡ।
ପ୍ରେମରେ ପଡ଼ିଲେ ପ୍ରଥମ ଥର, ପ୍ରେମରେ ବହୁତ ଥର ପଡ଼ିଛି।
ନାଇଁ ନା, ମିଛ କହୁଛନ୍ତି।
ହଁ, ମୁଁ ପଡ଼ିଛି, ମୋ ମାହି ପ୍ରେମରେ ପଡ଼ିଛି।
ନ ପଡ଼ିଥିଲେ ବି ଏଇ ଫିଲ୍ମରେ ଆପଣ ପଡ଼ିଥିଲେ। ଫିଲ୍ମର ଟାଇଟଲ୍ ଅନୁଯାୟୀ ଆପଣ ପଡ଼ିବେ।
ଫିଲ୍ମର ଟାଇଟଲ୍ ଅନୁଯାୟୀ ପଡ଼ିବି, କିନ୍ତୁ ଆଜି ନୂଆ ଫିଲ୍ମର ଶୁଭ ମୁହୂର୍ତ୍ତ ଆଉ ବହୁତ ହି ଖୁସି ଲାଗୁଛି। ଯେଉଁମାନଙ୍କୁ ବହୁତ ଭଲ ପାଏ ସେଇମାନଙ୍କ ସହିତ ପୁଣି ଆଉ ଥରେ ସୁଯୋଗ ମିଳିଛି ଏଇଥିରେ ଅଭିନୟ କରିବାକୁ। ଆଉ ତା ସହିତ ଡାଇରେକ୍ଟର ମୁରଲୀ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି, ପ୍ରଡ୍ୟୁସର ଶ୍ରୀକାନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ନେଲେ ଏଇ ଫିଲ୍ମରେ ମୋତେ। ନୂଆ ହିରୋ ଚନ୍ଦନ, ତାକୁ ଢେର ସାରା ଭଲ ପାଇବା ଆଉ ଢେର ସାରା ଆଶୀର୍ବାଦ। ନୂଆ କରିକି ହିରୋ କରି ପାଦ ଦେଉଛନ୍ତି। ଆଉ ହିରୋଇନ୍ ଅଛନ୍ତି ମହିମା, ଯିଏକି ଦେଖିବାକୁ ପୁରା ଛୋଟ ଛୁଆ, ବହୁତ ହି ଗେହ୍ଲା ଆଉ ବହୁତ ହି ମୋର ପ୍ରିୟ। ତାଙ୍କର ଅଭିନୟ ବହୁତ ହି, ମାନେ କହିବାକୁ ଗଲେ ପୁରା ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି ସିଏ। ବାସ୍ ଆପଣମାନେ ଆଶୀର୍ବାଦ କରନ୍ତୁ ଏହି ଦୁଇ ଯୋଡ଼ିକୁ ଯେ ଫିଲ୍ମ ଯେଉଁଦିନ ରିଲିଜ୍ ହେବ ସେଦିନ ଆପଣ ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ ଆଉ ଆମ ଟିମ୍କୁ ଦେବେ।
ପ୍ରେମରେ ପଡ଼ିଛି ପ୍ରଥମ ଥର, ଯାହା ହଉ ନୂତନ ବର୍ଷରେ 2021ରେ ଇଏ ପ୍ରଥମ ଥର ପାଇଁ ପ୍ରେମରେ ପଡ଼ିବା, ଏଇଟା ଗୋଟେ ଭାଗ୍ୟରେ ଥିଲେ ମିଳେ। ଆଉ ଭଲ ଷ୍ଟୋରିଟିଏ ହେଇଛି। କାହାଣୀର ପ୍ରଯୋଜକ, ମାନେ ଚଳଚ୍ଚିତ୍ରର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଯିଏ ଅଛନ୍ତି ସେ ବହୁତ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଆଉ ତାଙ୍କୁ ମଧ୍ୟ ମୁଁ ୱିଶ୍ କରୁଛି ଯେ ଏ ସିନେମାଟି ବ୍ୟବସାୟିକ ସଫଳତା ଲାଭ କରୁ ଏବଂ ଏ ସିନେମାରେ ଯେତେକ ସେ ଚରିତ୍ରମାନଙ୍କୁ ନେଇଛନ୍ତି ସେମାନେ ମଧ୍ୟ ପୁରୁଣା ନୂଆ ମିଶାମିଶି ହେଇକି ନେଇଛନ୍ତି। ବହୁତ ଭଲ ଲାଗିବ ଆଶା କରୁଛି ଏବଂ ବ୍ୟବସାୟିକ ସଫଳତା ମଧ୍ୟ ହାସଲ କରିବ। ଏଇଟା ହେଉଛି ସିଦ୍ଧି ବିନାୟକ ପ୍ରଡକ୍ସନର ସେକେଣ୍ଡ ମୁଭି ଏବଂ ପ୍ରଯୋଜକ ବହୁତ ଆଶା ବାନ୍ଧିକି ରଖିଛନ୍ତି ଯେ ଏ ସିନେମାଟି ତାଙ୍କର ନିଶ୍ଚିତ ଭାବରେ ହଲ୍ରେ ରିଲିଜ୍ ହେବ ଏବଂ ବ୍ୟବସାୟିକ ସଫଳତା ଲାଭ କରିବ। ଏବଂ ବହୁ ବର୍ଷ ପରେ ମୁରଲୀଧର ପୁଣି ଫେରୁଛନ୍ତି ନିର୍ଦ୍ଦେଶନାକୁ, ସେଇଟା ମଧ୍ୟ ଗୋଟେ ଶୁଭ ସଂକେତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ।